ସମୟ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ସମୟ ଜାଣିବା ପାଇଁ କେହି କେହି ହାତରେ ଘଣ୍ଟା ପିନ୍ଧିବାକୁ ପସନ୍ଦ କରିଥାନ୍ତି ତ ଆଉ କେହି ମୋବାଇଲରେ ଟାଇମ୍ ଦେଖି ଜାଣିଥାନ୍ତି। କିନ୍ତୁ ଆପଣ ଦେଖିବେ ଯେ ଘଣ୍ଟା ପିନ୍ଧିବାର ତରିକା କିଛି କିଛି ଲୋକଙ୍କ କ୍ଷେତ୍ରରେ ଭିନ୍ନ ଥାଏ। କେହି କେହି ବାମ ହାତରେ ପିନ୍ଧିବାକୁ ଭଲ ପାଆନ୍ତି ତ ଆଉ କେହି କେହି ଡାହାଣ ହାତରେ ପିନ୍ଧିଥାନ୍ତି। କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖିଥାଉ ଯେ ବାମ ହାତରେ ଘଣ୍ଟା ପ୍ରାୟତଃ ଲୋକେ ପିନ୍ଧିଥାନ୍ତି। ତେବେ ବାମ ହାତରେ ପିନ୍ଧିବା ପଛରେ କ'ଣ କାରଣ ରହିଛି, ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ମୋବାଇଲ ଆସିବା ପରଠାରୁ ଅଧିକାଂଶ ଲୋକ ହାତ ଘଣ୍ଟା ପିନ୍ଧୁନାହାନ୍ତି। ସାଧାରଣତଃ ହାତ ଘଣ୍ଟା ପାଲଟି ଯାଇଛି ସ୍ମାର୍ଟ ୱାଚ୍। କିନ୍ତୁ ଗୋଟିଏ ଜିନିଷ ବଦଳି ନାହିଁ, ତାହା ହେଉଛି ବାମ ହାତରେ ଘଣ୍ଟା ପିନ୍ଧିବାର ତରିକା। କେବଳ ବାମ ହାତରେ ହିଁ ଘଣ୍ଟା ପିନ୍ଧିବାର କାରଣ ହେଉଛି ଆମର ଡାହାଣ ହାତ ସବୁବେଳେ ବ୍ୟସ୍ତ ରୁହେ। ଯେକୌଣସି କାମ ଆମେ ଡାହାଣ ହାତରେ ହିଁ କରିଥାଉ। ତେଣୁ ଘଣ୍ଟାକୁ ସୁରକ୍ଷିତ ରଖିବା ପାଇଁ ବାମ ହାତରେ ଘଣ୍ଟା ପିନ୍ଧାଯାଏ। ଏହାର ଅନ୍ୟ ଏକ କାରଣ ମଧ୍ୟ ଅଛି। ଆମେ ଡାହାଣ ହାତରେ କିଛି ଜିନିଷ ଧରିଥିବା ସମୟରେ ଯଦି ଆମେ ସମୟ ଦେଖିବାକୁ ଚାହିଁବା, ତାହା ସମ୍ଭବ ହେବ ନାହିଁ। ସେଥିପାଇଁ ଲୋକମାନେ ପ୍ରାୟତଃ ବାମ ହାତରେ ଘଣ୍ଟା ପିନ୍ଧନ୍ତି। ଏହାଦ୍ୱାରା ସୁବିଧାରେ ସମୟ ଜାଣି ହୁଏ ଏବଂ ଘଣ୍ଟାଟି ମଧ୍ୟ ସୁରକ୍ଷିତ ରୁହେ। କିନ୍ତୁ ଅନେକ ବ୍ୟକ୍ତି ବାମହାତୀ ମଧ୍ୟ ଥାନ୍ତି। ସେମାନେ ସମସ୍ତ କାର୍ଯ୍ୟକୁ ବାମ ହାତରେ କରନ୍ତି। ସେମାନେ ଡାହାଣ ହାତରେ ଘଣ୍ଟା ପିନ୍ଧିଥାନ୍ତି। ଆଉ କେତେଜଣ ବ୍ୟକ୍ତି ବାମହାତୀ ହେଲେ ମଧ୍ୟ ବାମ ହାତରେ ଘଣ୍ଟା ପିନ୍ଧନ୍ତି। ଏପରି କରିବାର କାରଣ ହେଉଛି ସେମାନେ ସମାଜ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ଚାହାନ୍ତି ଏବଂ ଭିଡ଼ ଭିତରୁ ଭିନ୍ନ ହୋଇ ରହିବାକୁ ଚାହାନ୍ତି ନାହିଁ। ଅବଶ୍ୟ ଡାହାଣ ହାତରେ ଘଣ୍ଟା ପିନ୍ଧୁଥିବା ବ୍ୟକ୍ତି ଟିକେ ସ୍ମାର୍ଟ ଲାଗନ୍ତି। ତେବେ ଇତିହାସରୁ ଜଣାଯାଏ ଯେ ପ୍ରଥମ ଥର ପାଇଁ ଯେଉଁ ଘଣ୍ଟା ତିଆରି ହେଲା, ତାହା ହାତ ପାଇଁ ତିଆରି ହୋଇନଥିଲା। ବହୁ ବର୍ଷ ପର୍ଯ୍ୟନ୍ତ ଲୋକେ ନିଜ ପକେଟରେ ଘଣ୍ଟା ରଖି ସମୟ ଦେଖୁଥିଲେ। ସେତେବେଳେ ସମସ୍ତଙ୍କ ପାଖରେ ଘଣ୍ଟା ନଥିଲା। ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଖରେ ପକେଟ ଘଣ୍ଟା ଥିଲା। ଦକ୍ଷିଣ ଆଫ୍ରିକାରେ କୃଷକ ଆନ୍ଦୋଳନ ସମୟରେ ପକେଟ ଘଣ୍ଟା ବହୁତ ଲୋକପ୍ରିୟ ହୋଇଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀ ଅଣ୍ଟାରେ ମଧ୍ୟ ଘଣ୍ଟା ଝୁଲାଇଥିଲେ।